ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ପରମ୍ପରାର ସହର କଟକ। ସାରା ରାଜ୍ୟରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା କଟକ। ସହରର ଚାନ୍ଦିନୀ ଚୌକ ସ୍ଥିତ ଜଗନ୍ନାଥ ମନ୍ଦିର, ଦୋଳମୁଣ୍ଡାଇ ସ୍ଥିତ ପତିତପାବନ, ରାଣୀହାଟ ସ୍ଥିତ ବଳଦେବଜୀଉ ଆଦି ସ୍ଥାନରେ ବାହୁଡ଼ା ଯାତ୍ରା ହୋଇଥିଲା। ଲୀଳାଖେଳା ସାରିବା ପରେ ମହାବାହୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା କରାଯିବା ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ପ୍ରତିମାକୁ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ପରେ ରଥଟଣା ଆରମ୍ଭ ହୋଇଥିଲା। ସହରବାସୀ ଉପସ୍ଥିତ ରହି ମହାପ୍ରଭୁଙ୍କର ତିନି ରଥକୁ ଟାଣିଥିଲେ।
ବହୁତ ଖୁସିର କଥା, ଆପଣମାନେ ଦେଖିଥିବେ ଶ୍ରୀଗୁଣ୍ଡିଚା ଦିନ, ରଥଯାତ୍ରା ଦିନ ସବୁ ଭକ୍ତମାନେ ଉତ୍ସାହିତ ଥିଲେ ଏବଂ ସବୁ ଡିପାର୍ଟମେଣ୍ଟ ଭାରି କୋଅପରେସନ୍ କରିଥିଲେ। ଆଜି ମଧ୍ୟ ବାହୁଡ଼ା ଯାତ୍ରା, ତା ପାଇଁ ସବୁ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ କିମ୍ବା କଟକ ମହାନଗର ନିଗମ ହେଉ, ତାଙ୍କର ମିଳିତ ସହଯୋଗରେ ଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ ବୋଲି ଆଶା କରୁଛୁ। ଏବଂ ଆଜି ଦେଖୁଥିବେ ଆମର ଭକ୍ତଙ୍କର ଯେଉଁ ଆଗମନ ଅଛି, ବହୁତ ଭକ୍ତ ଜନସମାଗମ ହେବାର ଅଛି। ଏବଂ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ପାଇଁ ଯେଉଁ କହିଲେ 2 ବର୍ଷ ବନ୍ଦ ଥିଲା, ନିଶ୍ଚିନ୍ତ ରୂପେ ଏଥରକ ରଥଯାତ୍ରା ଏବଂ ବାହୁଡ଼ାରେ ବହୁତ ଲୋକ ହେବେ। କାଲି ମଧ୍ୟ ସୁନାବେଶ ଅଛି, ଆହୁରି ଅଧିକା ଲୋକ ହେବେ। ଆପଣମାନେ ଜାଣିଥିବେ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏବଂ ପତିତପାବନ ଯେଉଁ ମନ୍ଦିର ଟ୍ରଷ୍ଟି ଦୋଳମୁଣ୍ଡେଇ ରଥଯାତ୍ରା ହୁଏ, ତା ବହୁତ ପୁରାତନ ରଥଯାତ୍ରା, ପରମ୍ପରା ଅନୁସାରେ ହୁଏ। ମୁଁ ଆଶା କରୁଛି ସମସ୍ତଙ୍କ ମିଳିତ ସହଯୋଗରେ କଟକ ଭାଇଚାରା ସହରରେ ସମସ୍ତେ ମିଳିମିଶି ଗୋଟେ ଭାଇଚାରା ପରିଚୟ ଦେବା। ସବୁ ଯେମିତି ଆମର ଗୁଣ୍ଡିଚା ଗଲା, ବାହୁଡ଼ା ମଧ୍ୟ ଆଜି ଅଛି, ସୁନାବେଶ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ ଏବଂ ଆମେ ସମସ୍ତେ ଭାରି ଉତ୍ସାହିତ, ଖୁସି ମଧ୍ୟ ଅଛୁ।
ଯେପରି ଭାବରେ କରୋନା ମହାମାରୀ ସାରା ବିଶ୍ୱକୁ ଛାଇ ଦେଇଥିଲା, ସେଇ ଦୃଷ୍ଟିକୋଣରୁ ରଥଯାତ୍ରା ହେଇପାରିନଥିଲା। ଚଳିତ ବର୍ଷ ରଥଯାତ୍ରା ଯେପରି ଭାବରେ ସରକାରଙ୍କର ଯେପରି ଭାବରେ ଗ୍ରୀନ୍ ସିଗ୍ନାଲ ଆସିଲା, ଏବେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କର ଉତ୍ସାହ ଦେଖିବାକୁ ଆପଣମାନେ ଦେଖୁଥିବେ, ଶହ ଶହ ହଜାର ହଜାର ଭକ୍ତ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଏ ବାହୁଡ଼ା ଯାତ୍ରାକୁ ଆମେ ପାଳନ କରିବୁ। ନିଶ୍ଚିତ ଭାବରେ 2 ବର୍ଷ ଧରି ଭକ୍ତମାନେ ତାଙ୍କ ଘରେ ଟେଲିଭିଜନ ମାଧ୍ୟମରେ ରଥଯାତ୍ରାକୁ ଦେଖୁଥିଲେ ପୁରୀର, କିନ୍ତୁ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ସେହିପରି ପ୍ରକାର ହେଇପାରିନଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଯେତେ ରଥଯାତ୍ରା କରାଯାଏ, ସବୁଠି ରଥଯାତ୍ରା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦର ସହିତ ଆସି ପ୍ରଭୁଙ୍କୁ ଦର୍ଶନ କରି ରଥ ତିନି ଗୋଟିକୁ ଭିଡ଼ି ଆନନ୍ଦମୟ ଭାବରେ ଆଜି ଯେଉଁ ଦିନ ବାହୁଡ଼ା ଯାତ୍ରାରେ ତାଙ୍କର ଇଚ୍ଛା, ତାଙ୍କର ଭକ୍ତ, ତାଙ୍କର ଭକ୍ତିକୁ ଏଠି ପରିପ୍ରକାଶ କରିଛନ୍ତି।
ଦୋଳମୁଣ୍ଡେଇ ଆମ ଚାନ୍ଦଚୌକ ଅଛି ଆଉ ରାଣୀହାଟ, ତିନିଟା ବଡ଼ ରଥ ଅଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ କଟକ ୟୁପିଡି ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସେଠି ଚାନ୍ଦଚୌକରେ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ସେଠି ଜଣେ ଆଡ଼ିସନାଲ୍ ଡିସିପି ଚାର୍ଜ ଅଛନ୍ତି। ଏଠି ମୁଁ ଅଛି ଦୋଳମୁଣ୍ଡେଇରେ। ତେଣୁ ସବୁ ଠିକ୍ଠାକ୍ ଅଛି। ଫୋର୍ସ ଲାଗିଛନ୍ତି ଏଠି, 4 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଇନ୍ସପେକ୍ଟର 6 ଜଣ ଅଛନ୍ତି ଏଠି, ଏସିପି 2 ଜଣ ଅଛନ୍ତି। ଆଉ ସଫିସିଏଣ୍ଟ ଫୋର୍ସ। ଆମେ ଭାବୁଛୁ ସବୁ କିଛି ସୁରୁଖୁରୁରେ ରଥ ବାହୁଡ଼ା ଯାତ୍ରା ଏଠି ସମ୍ପନ୍ନ।
ଏହି ସମୟରେ ଝାଞ୍ଜ, କୀର୍ତ୍ତନ, ଘଣ୍ଟ ଘଣ୍ଟା, ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ପାରମ୍ପରିକ ନୃତ୍ୟ ସହ ଜୟ ଜଗନ୍ନାଥ, ହରିବୋଲ, ହୁଳୁହୁଳିରେ ଫାଟି ପଡ଼ୁଥିଲା ସାରା ପରିବେଶ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ଏବଂ ସହରବାସୀଙ୍କ ସହଯୋଗରେ ବାହୁଡ଼ା ଯାତ୍ରାର କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ମନ୍ଦିର ପରିଚାଳନା କମିଟି। ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମରେ କଟକ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ବେଳେ ବିଭିନ୍ନ ଥାନା ଦ୍ୱାରା ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।